ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ହେଲେ ଭକ୍ତଙ୍କ ମନ ମାନୁଛି କେଉଁଠି? ମହାପ୍ରଭୁଙ୍କୁ ନିଜ ଭକ୍ତି ଜଣାଇବାକୁ ଯାଇ ପୁରୀର ଜଣେ ପଥର ଶିଳ୍ପୀ ନିର୍ମାଣ କରିଛନ୍ତି ନନ୍ଦିଘୋଷ ରଥ। ହେଲେ କାଗଜ, କାଠ କିମ୍ବା ରଙ୍ଗ ତୁଳିରେ ନୁହେଁ, ବରଂ ପଥରରେ ନିର୍ମାଣ କରିଛନ୍ତି ଅବିକଳ ନନ୍ଦିଘୋଷ ରଥ। ରଥରେ ରହିଛି ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ ସମେତ ନନ୍ଦିଘୋଷ ରଥରେ ଥିବା ସମସ୍ତ କଳାକୃତି। ଦୀର୍ଘ 4 ମାସର କଠିନ ପରିଶ୍ରମ ପରେ ଏହି ରଥକୁ ନିର୍ମାଣ କରିଛନ୍ତି ପଥୁରିଆ ସାହିର ନିରଞ୍ଜନ ମହାରଣା। ଖୁବ୍ ସୁନ୍ଦର ଭାବେ ନାଲି ଓ ନୀଳ ରଙ୍ଗର ପଥରରେ ଏହି ରଥଟିକୁ ସେ ନିର୍ମାଣ କରିଛନ୍ତି।
ଘରେ ତ ବସିଛେ ନା, ରଥ ଗୋଟେ କଲେ ବରଂ ଲୋକ ବି ଦେଖିବେ, ସାହି ଲୋକ ବି ଦେଖୁଛନ୍ତି, ମିଡ଼ିଆ ଦ୍ୱାରା ବି ଗଲେ ସବୁ ଲୋକ ବି ଜାଣିପାରିବେ, ଆସିକି ଦେଖିବାକୁ ବି ସୁଯୋଗ ପାଇବେ। କାରଣ ଯେହେତୁ ବିନା ଭକ୍ତରେ ହେଉଛି ରଥଯାତ୍ରା, ଲୋକ ଦାଣ୍ଡକୁ ଯାଇପାରିବେନି। ଏଇଟା ହେଲା ଆକ୍ଚୁଆଲି ନନ୍ଦିଘୋଷ ରଥ ଜଗନ୍ନାଥଙ୍କର। ଆରେ ଯେମିତି ଜଗନ୍ନାଥଙ୍କର 16ଟା ଚକ୍ର ସେମିତି ଅଛି, ବାକି ପାରୁସ ମୂର୍ତ୍ତି ବି ସବୁ ଅଛନ୍ତି, ଜୟ ବିଜୟ ବି ଅଛନ୍ତି, ସିଂହ ବି ଅଛି, ତାର ଯେଉଁ ଆମର ଦୁଆର ବେଢ଼ା ରହୁଛି, ବାକି ଘୋଡ଼ା ବି ଅଛି। ଡିଟୋ ଜଗନ୍ନାଥଙ୍କର ଯାହା ରହିବା କଥା ସବୁ। ଉଚ୍ଚତା 12 ଇଞ୍ଚ ଖଣ୍ଡେ ଅଛି, ଇଏ ପ୍ରାୟ 8 ଇଞ୍ଚ ଖଣ୍ଡେ ଚଉଡ଼ା ଆସିବ।
ଏହି ରଥର ଉଚ୍ଚତା 12 ଇଞ୍ଚ ଥିବାବେଳେ ଲମ୍ବ ରହିଛି 8 ଇଞ୍ଚ। ଲକଡାଉନ ଓ ସଟ୍ଡାଉନରେ ସମୟ ନଷ୍ଟ ନ କରି ଶିଳ୍ପୀ ନିରଞ୍ଜନ ମହାପ୍ରଭୁଙ୍କୁ ସ୍ମରଣ କରି ଏହି ସୁନ୍ଦର କଳାକୃତି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା ବେଳେ ଆଗାମୀ ଦିନରେ ନିରଞ୍ଜନ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।